ଯେତେବେଳେ ଦୂତ ଆସିଲେ, ମରିୟମକୁ କହିଲେ, "ମରିୟମ, ତୁମେ ପୁତ୍ର ପ୍ରସବ କରିବ ବାହା ନ ହେଇକି।" ତ ମରିୟମଙ୍କ ପାଇଁ ଏହା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଯିହୁଦା ସମାଜରେ ଗୋଟେ ଝିଅ ପୁତ୍ର ପ୍ରସବ କରିବ, ପ୍ରେଗନେଣ୍ଟ ହେବ ସ୍ୱାମୀ ନଥାଇକି, ଏହା ସାନ କଥା ନଥିଲା, ରିସ୍କଫୁଲ୍ ଥିଲା। ତାକୁ କେବେ ବି ପଥର ଫୋପାଡ଼ିକି ମାରି ଦିଆଯାଇଥାନ୍ତା। କିନ୍ତୁ ଏତେ ବଡ଼ ରିସ୍କ ମରିୟମ ସେ ପ୍ରଭୁଙ୍କ ପାଇଁ କହିଲା, ଠିକ୍ ଅଛି। ସେ ତାର ଭବିଷ୍ୟତକୁ, ପ୍ରତ୍ୟେକ ବିଷୟକୁ ପ୍ରଭୁଙ୍କ ହାତରେ ଛାଡ଼ିଦେଲା। ସେ ନିଜ ଦିମାଗରେ, ନିଜ ବୁଦ୍ଧିରେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିନଥିଲା। ତାର ଏଙ୍ଗେଜମେଣ୍ଟ ହେଇଥିଲା, ବାହାଘର ହେଇନଥିଲା। ସେ ଜୋସେଫଙ୍କୁ ଯାଇକି କହିବି ଆଉ ଆସିବି ବୋଲି ବି ସେ ଭାବି ପାରିଥାନ୍ତା, ଜୋସେଫଙ୍କୁ ଟିକେ କହିବି ଏମିତି ଏମିତି ଖବର। କାହିଁକିନା ଯଦି ଜୋସେଫ ଯଦି ଇଏ ମୋର ସ୍ତ୍ରୀ ନାହିଁ ବୋଲି କହିଦେବ, କିମ୍ବା ଇଏ ପ୍ରେଗନେଣ୍ଟ ହେଲା ପରେ ଯଦି ଜୋସେଫ କହିବ ଏଇଟା ମୋର ପିଲା ନାହିଁ, ତାହେଲେ ତାକୁ ପଥର ଫୋପାଡ଼ିକି ମରାହବ। ସେ ପ୍ରେଗନେଣ୍ଟ ହେବା ପର୍ଯ୍ୟନ୍ତ ଜୋସେଫଙ୍କୁ ଜଣେଇଲା ନାହିଁ। ସେ ବିବାହ କରିବା ପୂର୍ବରୁ ସେ ଯେ ଗର୍ଭବତୀ ହେଲା, ତାହା ଜଣା ପଡ଼ିଲା। ଜୋସେଫ ବି ଜାଣିଲା। ଆଉ ଯେତେବେଳେ ସେ ଜାଣିଲା, ତାକୁ ସେ ଛାଡ଼ବାକୁ ପ୍ଲାନିଂ କରୁଥିଲା, ବ୍ୟବସ୍ଥା କରୁଥିଲା। ଆଉ ଯଦି ସେ ଛାଡ଼ିଥାନ୍ତା ଆଉ ସେ ମରିୟମ ଗର୍ଭବତୀ ହେଇଥାନ୍ତା, ଲୋକ ଦେଖିଥାନ୍ତା, ତାକୁ ପଥର ଫୋପାଡ଼ିକି ମରାଇଥାନ୍ତା। ଏତେ ବଡ଼ ରିସ୍କ ମରିୟମ ଏଠି ନେଲା। ମୁଁ କହିଲା, ଠିକ୍ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ହଉ। ସେ ସମର୍ପଣ କରିଦେଲା ନିଜ ଜୀବନକୁ ପ୍ରଭୁଙ୍କର ଇଚ୍ଛା ଅନୁସାରେ, ପ୍ରଭୁଙ୍କ ଇଚ୍ଛାରେ ନିଜକୁ ସମର୍ପଣ କଲା। ଆପଣଙ୍କୁ ବେଶୀ ଦିମାଗ ଖଟେଇବା ଆବଶ୍ୟକ ନାହିଁ। ନିଜର ପରିସ୍ଥିତି, ନିଜର ପରିବେଶ, ନିଜର ସ୍ଥିତି ପ୍ରଭୁଙ୍କ ଇଚ୍ଛାରେ ଆପଣ ଦିଅନ୍ତୁ। ପ୍ରଭୁଙ୍କ ଇଚ୍ଛା ଅନୁସାରେ ଆପଣ ସମର୍ପଣ କରନ୍ତୁ। କ'ଣ ହେବ ପ୍ରଭୁ ସେଇଟା ଦେଖିବେ, ଛାଡ଼ି ଦିଅନ୍ତୁ ତାଙ୍କ ହାତରେ। ମରିୟମର କ'ଣ ହେଲା? କିଛି ହେଲା? କିଛି ହେଲା ନାହିଁ। ବରଂ ଗୋଟେ ପଦ ମୁଁ ଆପଣଙ୍କୁ ଦେଖେଇବି, ଲୁକ 11ର 27। ସେ ଏହି ସମସ୍ତ କଥା କହୁଥିବା ସମୟରେ ଲୋକ ସମୂହ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ କହିଲା, "ଧନ୍ୟ ସେହି ଗର୍ଭ ଯାହା ତୁମକୁ ଧାରଣ କଲା ଓ ସେହି ସ୍ତନ ଯହିଁରୁ ତୁମେ ପାନ କଲ।" ଜଣେ ସ୍ତ୍ରୀ ଲୋକ ଉଚ୍ଚ ସ୍ୱରରେ କହିଲା, ଧନ୍ୟ ସେ ଗର୍ଭ ଯିଏ ତୁମକୁ ଧାରଣ କଲା, ଧନ୍ୟ ସେ ସ୍ତନ ଯିଏ ତୁମକୁ ପାନ କରାଇଲା। ଆଜି ମରିୟମ ବାବା ପାଉଛି, ଆଜି ମରିୟମ ପାଇଁ ମରିୟମ ପ୍ରେଜେସ୍ ପାଉଛି, ମରିୟମ ପାଇଁ ଆଜି ପ୍ରଶଂସା କରାଯାଉଛି। କିନ୍ତୁ ଗୋଟେ ସମୟ ଥିଲା, ମରିୟମ କେତେ କଷ୍ଟ ପାଇଛି, କେତେ କଷ୍ଟ ପାଇଥାନ୍ତା। ଏତେ କଥା ସେ ଥିଲା ଆଗରୁ, ତଥାପି ମରିୟମ ଏତେ ବିଷୟ ଦେଖିଲା ପରେ ବି ସେ କହିଲା, ଠିକ୍ ଅଛି, ପ୍ରଭୁଙ୍କ ଇଚ୍ଛା ଅନୁସାରେ ମୁଁ ନିଜକୁ ସମର୍ପଣ କରୁଛି, ମୋତେ ମରା ହବ, ଯାହା କରାହବ, ସେ did not care about them. ଯଦି ଆପଣଙ୍କ ଜୀବନ ପ୍ରଶଂସାର ଜୀବନରେ ପରିବର୍ତ୍ତନ ହେଉ ବୋଲି ଯଦି ଚାହୁଁଛନ୍ତି, ଆପଣଙ୍କର ଜୀବନ ଏକ ଆନନ୍ଦଜନକ ପରିବେଶରେ ପରିବର୍ତ୍ତନ ହେଉ ବୋଲି ଆପଣ ଚାହୁଁଛନ୍ତି, ଆନନ୍ଦର ପରିବେଶରେ ପରିବର୍ତ୍ତନ ହେବ ବୋଲି ଚାହୁଁଛନ୍ତି, ନିଜ ଜୀବନକୁ ଯେମିତି ଅଛି ସେମିତି ପ୍ରଭୁଙ୍କ ହାତରେ ଦିଅନ୍ତୁ।